କର୍ମ କିମ୍ବା ଯେଉଁଥିରେ କେହି ଜଣେ ଦୁଃଖ ପାଉଛି, କେହି ଜଣେ କଷ୍ଟ ପାଉଛି, ସେଇ ମାର୍ଗକୁ ଯିବେ ନାହିଁ। କାରଣ ସଦାବେଳେ କର୍ମ ଅନୁସାରେ ଫଳ ମିଳିଥାଏ। ଏ ସଂସାର, ଏ କର୍ମଭୂମି ସଦାବେଳେ କର୍ମ ଅନୁସାରେ ହିଁ ଫଳ ଦେଇଥାଏ। ଆପଣଙ୍କୁ ଧନ ସାଙ୍ଗରେ ଧର୍ମ ଅର୍ଜନ କରିବାର ଅଛି, ଧନ ସାଙ୍ଗରେ ପାପ ନୁହେଁ। ତେଣୁ ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏହା ଅନୁରୋଧ, ଧନ ସାଙ୍ଗରେ ଧର୍ମ ରୋଜଗାର କରନ୍ତୁ। ଗୋଟିଏ ଫର୍ମୁଲା ଇଏ, ଆପଣ ଜୀବନରେ ସୁଖରେ ରହିବେ, ଆପଣଙ୍କର ଶାନ୍ତିରେ ରହିବେ। ଆପଣଙ୍କୁ ଯେତିକି ଦରକାର ଧନ ଆପଣଙ୍କୁ ମିଳିବ ଏବଂ ବିଜନେସରେ ଆପଣଙ୍କର ଧନର ଟେନସନ ରହିବ ନାହିଁ। ଆପଣଙ୍କର ଧର୍ମ ବି ମିଳିବ ଏବଂ ଧନ ବି ମିଳିବ। ଲୋକଙ୍କୁ ସାହାଯ୍ୟ କଲେ ଆପଣ ରୋଜଗାର ପାଇଲେ। ତେଣୁ ଚାକିରିଠୁ ବିଜନେସ୍ ଭଲ, ଯଦି ଏସବୁ ଜିନିଷ କରିପାରୁଛନ୍ତି।